ମେ 1998 ମସିହାରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରାଯାଇଥିଲା। ପୁଣି ମେ 2000 ମସିହାରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସକୁ 60ରୁ କମେଇ ପୁଣି 58 ବର୍ଷ କରିଦିଆଗଲା। ଏପ୍ରିଲ 2005 ମସିହାରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ପୁଣି ବୃଦ୍ଧି କରାଗଲା 58ରୁ 60। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ସରକାରୀ ନିଷ୍ପତ୍ତି ନିଆଯାଏ ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ବୃଦ୍ଧି କରାଯାଇ 62 ବର୍ଷ କରାଯାଇଛି ବୋଲି ଭାଇରାଲ ହେଉଛି। ଏହି ଭାଇରାଲ ହେଉଥିବା ଖବର ସମ୍ପର୍କରେ ସତ୍ୟତା କ'ଣ ଅଛି, ସମସ୍ତେ ଜାଣିବା ନିହାତି ଆବଶ୍ୟକତା ରହିଛି। ପ୍ରକୃତରେ କ'ଣ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ବା ରିଟାୟାରମେଣ୍ଟ ଏଜ୍ 60ରୁ 62 ବୃଦ୍ଧି ହେଇଛି କି? ଅନୁସନ୍ଧାନ କରିବାରୁ ଯାହା ତଥ୍ୟ ମିଳିଛି, ସେସବୁ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଅବସର ବୟସ ବୃଦ୍ଧି ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି କି କୌଣସି ବିଧିବଦ୍ଧ ଅର୍ଡର ପ୍ରକାଶ ପାଇନାହିଁ। ଯାହା ବି ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ ଭାଇରାଲ ହେଉଛି, ତାହା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍।